ପ୍ରେମ ଶବ୍ଦ ଯେତିକି ମିଠା, ପ୍ରେମ ବନ୍ଧନ ସେତିକି ଶକ୍ତ। ଖାଲି ପ୍ରେମ ସ୍ୱଚ୍ଛ ହେବା ଦରକାର। ଏଇ ଯେମିତି ଦୁନିଆ ନଜରରେ ସେମାନେ ଦିବ୍ୟାଙ୍ଗ, ହେଲେ ପ୍ରକୃତ ଜୀବନରେ କୌଣସି ହିରୋ କିମ୍ବା ହିରୋଇନ୍ ଠାରୁ କମ୍ ନୁହନ୍ତି। ଆଉ ତାଙ୍କ ପ୍ରେମ କାହାଣୀ ଏକ ସଫଳ ଫିଲ୍ମ ଠାରୁ ବହୁ ଉର୍ଦ୍ଧ୍ୱରେ। ଏତିକି ଶୁଣି ସେମାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା ହେଉଛି ନା? ଏମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା ଫେସବୁକ୍ରୁ, ପରେ ଚାଲିଲା କଥାବାର୍ତ୍ତା। ଚାହୁଁ ଚାହୁଁ ବିତିଗଲା 8 ବର୍ଷ। କେବେ ପ୍ରେମ ହୋଇଗଲା ଜାଣି ହିଁ ପାରିଲେନି ଦୁଇ ଦିବ୍ୟାଙ୍ଗ ପ୍ରେମିକ ପ୍ରେମିକା। ଏବେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ସୃଷ୍ଟି କରିଛନ୍ତି ଏକ ନିଆରା ଉଦାହରଣ। ନା ତାଙ୍କର ପିଣ୍ଟୁ ସେନାପତି। ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀ ପାଇଁ ସେ କେବେ ବି ହାର ମାନି ନାହାନ୍ତି। ପାଠପଢ଼ା ସାଙ୍ଗକୁ ନୃତ୍ୟରେ ତାଙ୍କର ରହିଛି ଅହେତୁକ ଦୁର୍ବଳତା। ସେତିକି ନୁହେଁ, ଶାରୀରିକ ଅକ୍ଷମତାକୁ ପଛରେ ପକାଇ ସେ ଜଣେ ଆଦର୍ଶ ନୃତ୍ୟ ଗୁରୁ ପାଲଟିଛନ୍ତି। ଯେଉଁଠି ଦିବ୍ୟାଙ୍ଗମାନଙ୍କୁ ବିବାହ ପାଇଁ ସକ୍ଷମ ଯୁବକ ଓ ଯୁବତୀମାନେ ମୁହଁ ଫେରାଇ ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ପିଣ୍ଟୁ ଏବଂ ଲିତା ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଆଉ ପ୍ରମାଣିତ କରିଦେଇଛନ୍ତି, ପ୍ରେମ ମାନେ ନା ବାଧା ବନ୍ଧନ। ପ୍ରେମକୁ ଅଟକାଇ ପାରିନି କୌଣସି ପ୍ରତିବନ୍ଧକ।
ଭଲ ପାଇବା, ମୁଁ ଫେସବୁକ୍ରେ ତାଙ୍କୁ ପ୍ରଥମେ ଦେଖିଲି, ତାଙ୍କ ଡ୍ୟାନ୍ସ ଦେଖିଲି, ସେ ବହୁତ ଭଲ ଲାଗିଲେ। ମୁଁ ବହୁତ ଟ୍ରାଏ କଲି ତାଙ୍କ ନମ୍ବର ପାଇବାକୁ। ଯାହା ହଉ, କିଛି ଦିନ ପରେ ତାଙ୍କ ନମ୍ବର ମୋତେ ମିଳିଗଲା। ଯଦି ମିଳିଗଲା, ମୁଁ ତାଙ୍କୁ ମିସ୍ କଲ୍ ମାରିଲି 2-4 ଥର। ମିସ୍ କଲ୍ ମାରିବା ପରେ ସେ ମୋତେ କଲ୍ ବ୍ୟାକ୍ କଲେ। ଆଉ ତାପରେ ମୁଁ ଡରି ଡରି ପରିଚୟ ଦେଲି ଆଉ ଆମ ଭିତରେ କଥାବାର୍ତ୍ତା ଆଗକୁ ବଢ଼ିଲା। ଆଉ ଏମିତି କଥାବାର୍ତ୍ତା ବଢ଼ିବା ଭିତରେ 8 ବର୍ଷ ବିତିଗଲା। କେତେବେଳେ ବି ଭଲ ପାଇବା ସୃଷ୍ଟି ହେଇଗଲା, ଆମେ ବି ନିଜେ ଜାଣିପାରିଲୁ। ଯାହା ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୁଁ ଯାହାକୁ ଭଲ ପାଉଥିଲି, ଯାହା ହଉ ସେମିତି ଜୀବନ ସାଥୀ ରୂପେ ମିଳିଗଲେ, ବାହାଘର ସୁଖରେ ହେଇଗଲା। ଆଉ ଏତିକି ପ୍ରାର୍ଥନା ଯେ ଆଉ ଯେଉଁ ବାକି ଜୀବନ ବଞ୍ଚିବାକୁ ଚାହିଁବି, ତାଙ୍କ ସୁଖ ଦୁଃଖରେ ସବୁ ସାଥ ଦେବି। ଆଉ ସବୁ କିଛି ଦକ୍ଷତା ହାସଲ କରିଲା ପରେ ବି ସେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ବି ପାଇପାରିଲେନି। ଆଉ ଏତିକି ପ୍ରାର୍ଥନା କରୁଛି କି ଆମକୁ ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିପାରିବ, ଆମେ ଆଗାମୀ ଜୀବନକୁ।
ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ମାଳିପୁର ଗାଁର ଇଏ ପିଣ୍ଟୁ ସେନାପତି। ରାଜନଗର ବ୍ଲକ ଉସ୍ତିଆ ପଞ୍ଚାୟତ ବନ୍ଧପାଟଣା ଗାଁର ଇଏ ହେଉଛନ୍ତି ଲିତାଞ୍ଜଳି ବଳ। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପିଣ୍ଟୁ ଆଉ ଲିତା ଉଭୟ ଦିବ୍ୟାଙ୍ଗ। ପିଣ୍ଟୁ ରାଜନଗରର ଏକ ପବ୍ଲିକ ସ୍କୁଲରେ ଡ୍ୟାନ୍ସ ମାଷ୍ଟର ଥିବାବେଳେ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ ଆଉ ଟେଲିଭିଜନ ରିଆଲିଟି ଶୋରେ ଅଂଶଗ୍ରହଣ କରିଛନ୍ତି। ଆଉ ଲିତାଞ୍ଜଳି କୁନି କୁନି ପିଲାଙ୍କୁ ଟ୍ୟୁସନ୍ କରି ଗୁଜୁରାଣ ମେଣ୍ଟାଉଛନ୍ତି। ପ୍ରେମର ସେଇ ନିଆରା ଶବ୍ଦ ମାତ୍ର 2.5 ଅକ୍ଷରରେ ପିଣ୍ଟୁ ଆଉ ଲିତା ଦୀର୍ଘ 8 ବର୍ଷ ହେବ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଆଉ ଶେଷରେ ଏହି ଅଞ୍ଚଳର ମଉଡ଼ମଣି ବାବା ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମନ୍ଦିରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
ନିଷ୍ପତ୍ତି ଏଥିପାଇଁ ନେଲି, ସେ ଭଳିଆ ପିଲା ମୋତେ ମିଳିବା ଆଜିକାଲି ଦୁନିଆରେ ଯେମିତି ଚାଲିଛି ସିଚୁଏସନ୍, ମାନେ ମୋ ପାଇଁ ସମଥିଙ୍ଗ ଡିଫରେନ୍ସ ଥିଲା। ସେ ତା ବ୍ୟବହାର, ତା ବିବେକ ମାନେ ଅଲଗା ପ୍ରକାର। ସେ ମୋତେ ସବୁବେଳେ ସପୋର୍ଟ କରେ। ମୋତେ ଲାଗେ କି ତାକୁ ପାଇଁ ମୁଁ ବହୁତ ଖୁସି। ମୁଁ ମଧ୍ୟ ଯଦି ଅଲଗା କାହାକୁ ମ୍ୟାରେଜ୍ କରିଥାନ୍ତି, ସେତିକି ଭଲ ପାଇବା ପାଇପାରିନଥାନ୍ତି ମୋ ପକ୍ଷରେ। କିନ୍ତୁ ସେ ମୋତେ ବହୁତ ସପୋର୍ଟ କରେ। ସେ 8 ବର୍ଷ ହେଲାଣି ସବୁବେଳେ ମୋ ସୁଖ ଦୁଃଖ ସାଥୀ ହେଇଛି। ସବୁବେଳେ ମୋତେ ସେୟାର କରେ। ମୋ ଦୁଃଖ ମୁଁ ତାକୁ ସେୟାର କରେ, ତା ଦୁଃଖ ସେ ମୋତେ ସେୟାର କରେ। ଆଉ ମୁଁ ସେଥିପାଇଁ ତାକୁ ମ୍ୟାରେଜ୍ କରିବାକୁ ନିଷ୍ପତ୍ତି। ମାନେ ମୋ ପରିବାରକୁ ସେ ନିଜ ପରିବାର ଭାବେ। ମୋ ବାପା ମୋର ସବୁବେଳେ ଥିଲା ମୋତେ ଯେ ମୁଁ ଯାହାକୁ ବାହା ହେବି, ସେ ମୋତେ ଖୁସିରେ ନ ରଖୁ, ମୋ ପରିବାରକୁ ଖୁସିରେ ରଖୁ। କିନ୍ତୁ ସେଇଭଳିଆ ପିଲା ମୁଁ ଖୋଜୁଥିଲି, ସେଇଭଳିଆ ପିଲା ମୋତେ ମିଳି ସାରିଛି ଅଲରେଡ଼ି। ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଏମାନେ ଏକାଠି ହୋଇଛନ୍ତି ସତ, କିନ୍ତୁ ଏବେ ଉଭୟ ନିଜର ଭବିଷ୍ୟତ ଲାଗି ଚିନ୍ତିତ ଥିଲେ ସୁଦ୍ଧା ପିଣ୍ଟୁର ଦକ୍ଷତା ଉପରେ ପୁରା ଭରସା ଥିବା କହିଛନ୍ତି ଲିତା। ହେଲେ ମାର ମନ କ'ଣ ବୁଝୁଛି? ସେପଟେ ପୁଅର ବାହାଘରକୁ ନେଇ ପରିବାର ଲୋକେ ବେଶ୍ ଖୁସି ଥିବା ବେଳେ ପୁଅ ଆଉ ବୋହୂର ଭବିଷ୍ୟତକୁ ନେଇ ଚିନ୍ତାରେ ବାପା ମା। କେମିତି ନିଜର ଭବିଷ୍ୟତ ଗଢ଼ିବେ, ସେ ନେଇ ପ୍ରଶାସନ ଏବଂ ସରକାରଙ୍କ ପାଖରେ ଗୁହାରି ବି କରିଛନ୍ତି। ସେଭଳି ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ପିଣ୍ଟୁ ଆଉ ଲିତାଙ୍କର ଭବିଷ୍ୟତ ପାଇଁ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ବର୍ତ୍ତମାନ ଆମେ ବିଶେଷ କରି ଦେଖୁଛୁ, ଉଭୟ ଉଭୟଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପରସ୍ପରର ହାତ ଧରିଛନ୍ତି। ଆଉ ସେମାନେ ସେଇଟା ବୁଝିପାରିଛନ୍ତି ଜୀବନର ମୂଲ୍ୟ କ'ଣ, ଗୋଟେ ଦିବ୍ୟାଙ୍ଗର କଷ୍ଟ କ'ଣ। ତେଣୁ ଉଭୟ ଉଭୟଙ୍କୁ ସେମାନେ ଭଲ ପାଇକି ବାହା ହେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯେଉଁଟା ଦେଖୁଛୁ ଯେ ସରକାର ବ୍ୟବସ୍ଥା କରୁଛନ୍ତି ଗୋଟେ ଦିବ୍ୟାଙ୍ଗକୁ ଗୋଟେ ସାଧାରଣ ନାଗରିକ ବା ମ୍ୟାରେଜ କଲା ପରେ ତାଙ୍କୁ କିଛି ପ୍ରୋତ୍ସାହନ ରାଶି ମିଳୁଛି, କିନ୍ତୁ ଏ ଜାଗାରେ ଆହୁରି ଅଧିକ ମିଳିବା କଥା, କାରଣ ଉଭୟ ହେଉଛନ୍ତି ଦିବ୍ୟାଙ୍ଗ। ଆଉ ସେ ଦିବ୍ୟାଙ୍ଗକୁ ସରକାର ଯଦି କିଛି ସାହାଯ୍ୟ ପ୍ରଦାନ କରନ୍ତି ଏବଂ ତାଙ୍କୁ ଉନ୍ନତି ପାଇଁ, ଭବିଷ୍ୟତ ଉନ୍ନତି ପାଇଁ କିଛି କାର୍ଯ୍ୟକ୍ରମ ବା କୌଣସି ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ସେମାନେ ନିଶ୍ଚୟ ତାଙ୍କର ଏବେ ଯେଉଁ ଭଳି ମାନେ ଉତ୍ସାହ ଉଦ୍ଦୀପନା ରହିଛି, ସେମାନେ ଆଗକୁ ଆହୁରି ଉନ୍ନତି କରିବେ।
ଦର୍ଶକ ବନ୍ଧୁ, ପ୍ରକୃତରେ ଏଭଳି ଯୋଡ଼ିଙ୍କୁ ଉତ୍ସାହିତ କରି ପ୍ରୋତ୍ସାହନ ଯୋଗାଇ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯିବା ଦରକାର, କାରଣ ବହୁତ ଭଲ ଭଲ ମଣିଷ ଗୁଡ଼ା ବି ହାର ମାନି ଯାଉଛନ୍ତି ପରିସ୍ଥିତି ସାମ୍ନାରେ। କିନ୍ତୁ ଏମାନଙ୍କୁ ଟିକେ ଦେଖନ୍ତୁ ଆଉ ଟିକେ ନିଜ ଅନ୍ତର ଆତ୍ମାକୁ ପଚାରନ୍ତୁ, କ'ଣ ଏମାନଙ୍କୁ ସମାଜରେ ସେତିକି ସମାନ ଅଧିକାର ମିଳିବା କଥା ନୁହେଁ କି? ବିନା କୌଣସି ସହାୟତାରେ ଯଦି ନିଜର ମନୋବଳରେ ଏମାନେ ଏଇଠି ପହଞ୍ଚି ପାରିଛନ୍ତି, ଭାବନ୍ତୁ ଆପଣଙ୍କର ଆଶୀର୍ବାଦ ସ୍ନେହ ଟିକେ ରହିଲେ, ସରକାରଙ୍କର ସାହାଯ୍ୟର ହାତ ଟିକେ ରହିଲେ କେତେ ଆଗକୁ ଏମାନେ ଯାଇପାରିବେ। ଆପଣଙ୍କର ମନ କ'ଣ କହୁଛି ଉଭୟଙ୍କୁ ଦେଖିବା ପରେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।